ସରିଛି ଦିଲ୍ଲୀ ନିର୍ବାଚନ ପାଇଁ ମତଦାନ। ତେବେ ମତଦାନ ପରେ ବିଭିନ୍ନ ସଂସ୍ଥା କରିଥିବା ଏକଜିଟ ପୋଲରେ ପ୍ରାୟ ସମସ୍ତେ ପୁର୍ବାନୁମାନ କରିଛନ୍ତି ଏଥର ପୁଣି ଦିଲ୍ଲୀରେ ଝାଡ଼ୁ ଚାଲିବ, ପୁଣି କ୍ଷମତାକୁ ଫେରିବ ଆମ୍ ଆଦମୀ ପାର୍ଟି ଏବଂ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଆମ୍ ଆଦମୀ ପାର୍ଟି ପୁଣି ସରକାର ଗଠନ କରିବାକୁ ଯାଉଛି। ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିଥିଲା। 2015 ଅପେକ୍ଷା ଏଥର ମତଦାନ ହାର କମ୍ ରହିଥିବା ସୂଚନା ମିଳିଛି। 2015ରେ 67% ମତଦାନ ହୋଇଥିବା ବେଳେ ଏଥର କିନ୍ତୁ ପାଖାପାଖି 59% ମତଦାନ ହୋଇଛି। ଆଉ ମତଦାନ ପରେ ବିଭିନ୍ନ ସଂସ୍ଥା କରିଥିବା ଏକଜିଟ ପୋଲରେ ସଂକେତ ମିଳିଛି ନିର୍ବାଚନରେ ଆଗୁଆ ରହିବ ଆମ୍ ଆଦମୀ ପାର୍ଟି। ନେତା ନ୍ୟୁଜ୍ ଏକ୍ସ କରିଥିବା ଏକଜିଟ ପୋଲରେ ଆମ୍ ଆଦମୀ ପାର୍ଟି 53ରୁ 57, ବିଜେପି 11ରୁ 17 ଆସନରେ ବିଜୟୀ ହେବ ଏବଂ କଂଗ୍ରେସ କୌଣସି ଆସନ ନ ପାଇପାରେ। ସେହିପରି ଟାଇମ୍ସ ନାଉ କରିଥିବା ପୁର୍ବାନୁମାନ ଅନୁସାରେ ଆପ୍ 44, ବିଜେପି 26ଟି ଆସନରେ ବିଜୟୀ ହୋଇପାରେ। ତେବେ କଂଗ୍ରେସ ଅନ୍ୟମାନଙ୍କ ପାଇଁ ଟାଇମ୍ସ ନାଉ କିଛି ପୁର୍ବାନୁମାନ କରିନାହିଁ। ରିପବ୍ଲିକ୍ ଜନ୍ କି ବାତ୍ କରିଥିବା ଏକଜିଟ ପୋଲ ପରେ ଆମ୍ ଆଦମୀ ପାର୍ଟି 48ରୁ 61, ବିଜେପି 9ରୁ 21, କଂଗ୍ରେସ ଅତି ବେଶୀରେ ଗୋଟିଏ ଆସନ ଜିତିପାରେ। ଇଣ୍ଡିଆ ଟିଭି କରିଥିବା ଏକଜିଟ ପୋଲରେ ଆମ୍ ଆଦମୀ ପାର୍ଟି 44 ଆସନ ଜିତିପାରେ ଏବଂ ବିଜେପି 26ଟି ଆସନ ଜିତିପାରେ। ସମସ୍ତ ଏକଜିଟ ପୋଲକୁ ଅନୁଧ୍ୟାନ କଲେ ଆମ୍ ଆଦମୀ ପାର୍ଟି ଦିଲ୍ଲୀବାସୀଙ୍କ ବିଶ୍ୱାସ ବଳବତ୍ତର ରଖିବାକୁ ଯାଉଛି ଏବଂ ପୁଣି ଥରେ ଦିଲ୍ଲୀରେ ଚାଲିବ କେଜରିୱାଲଙ୍କ ଶାସନ।